ଯଦି ତୁମେ କରିବୁ ତ ନିଶ୍ଚୟ ସ୍ୱଦେଶ କରିବାକୁ ଆମେ ବାଧ୍ୟ ହବୁ। ହଁ, କହୁଛି, ହଁ।
ଏ ମନୁଷ୍ୟମାନେ, ଏ ମାନସିକ ଆମମାନଙ୍କୁ କିଏ ପଠେଇଛି?
ଆମକୁ ମେଘ ମାନଙ୍କୁ ପଠେଇଛି। ତାଙ୍କ ମନ ତୃପ୍ତ ହେଲା ଭୁବନେଶ୍ୱର ମାଳିସାହିରେ ପଠେଇବେ ନା କାଲକାଟା ସୁନା ଗାଦିରେ ରଖିବେ, ସେଇଟା ତାଙ୍କ ଉପରେ ରହିଲା। ଚୁପଚାପ ଚାଲ ଆମ ସହିତ।
ତୁମେ ତ ଯାଉପାରିବେ, ମୁଁ ତ ସବୁ ଯାଇପାରିବିନି।
ଆମ ତୋତେ ଜବରଦସ୍ତ ଆଣିକି ନେଇଯିବୁ। ଭଲରେ ଭଲରେ କହୁଛି, କଥା ମାନି ଆମ ସହିତ ଆସିବୁ ନା ବଳାତ୍କାର କରିବାକୁ ପଡ଼ିବ। ଏଇ ତ କଥା ମାନିବନି, ଏଇଟାକୁ ବଳାତ୍କାର କରିବାକୁ ପଡ଼ିବ।
ଚୁପଚାପ ଏ ଯୋଗ ତାରି ତୁମ ରାସ୍ତା ତୁମେ ଚାଲିଯାଅ, ନହେଲେ ତମ ପରି ଭଡ଼ାଟିଆ ବାଡ଼ୁଆ ମାନଙ୍କୁ ଟଙ୍କାର ଲାଲସା ଚଢ଼େଇ ଦେବେ।
ଆମ ସଭାକୁ ମଜା କରିବାକୁ ବସିଲେ ଆମେ ତ କଣଟା କରିବୁ ଭଲରେ ଜାଣିଛୁ ତ? ଭଲରେ ଭଲରେ କହୁଛି,
ଏ ଝିଅ ଛାଡ଼ି ଖାଲି ଚୁପଚାପ ଚାଲିଯା।
ନହେଲେ ମରିବୁ।
ତମେ କଣଟା କରିବ ବେ? ମରିବ।
ଜଗେ, ମୁଁ ତୁମକୁ କେମିତି ଧନ୍ୟବାଦ ଦେବି, ମୋ ପାଟିରୁ ଭାଷା ପାଉନି। ଯଦି ଏ ସୁରସେନ ତୁମ ଆସିକି ବଞ୍ଚେଇଲ।
ମୋର ସରକାର ସଲ।
କେମିତି କହିବି, ମୋ ପାଟିରୁ ଭାଷା ପାଉନି।
ଦେଖ ଉର୍ବଶୀ, ଏଇଟା ହଉଛି ସେ ଭଗବାନଙ୍କ ନିର୍ଦ୍ଦେଶ। ଆମ ଦେବ ଜନ୍ମ ନେଲେ ନୀଳ ଗର୍ଭରେ, ତଥାପି ରତି ଆସି ସ୍ୱାମୀ ଉପରେ କାମଦେବକୁ ଧରିଥିଲେ। ସମରପୁରର ବୀର ଅଭିମନ୍ୟୁ ଜନ୍ମ ନେଇଥିଲେ। ସମରପୁରର ବୀର ଅଭିମନ୍ୟୁ ଜନ୍ମ ନେଇଥିଲେ। ଉତ୍ତର ପାଇଁ ବୋଧେ ମୁଁ ଜନ୍ମ ନେଇଛି ତୁମ ପାଇଁ, ଉର୍ବଶୀ, ତୁମ ପାଇଁ।
ହଁ ଜଗେ, ତୁମକୁ ପାଇଲା ପରେ ମତେ ଯେମିତି ଲାଗୁଛି ମୋ ଜନ୍ମ ଜନ୍ମର ସାଥୀକୁ ପାଇଯାଇଛି। ମେଘକୁ ବିଜୁଳି ଯେମିତି ଭଲ ପାଏ, ସାଗରକୁ ଢେଉ ଯେମିତି ଭଲ ପାଏ, ମୁଁ ତାଙ୍କଠାରୁ ତୁମକୁ ଅଧିକ ଭଲ ପାଏ।
ଉର୍ବଶୀ, ମୁଁ ତୁମକୁ କେମିତି କହିବି, ମୋ ପାଟିର ଭାଷା ପାଉନି। I love you, Urvashi. I love you. Urvashi, ଆସ ନା,